आज ही डाउनलोड करें और अपने पसंदीदा शोज का आनंद लें।
ଇନ୍ସପେକ୍ଟର, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଦରକାର ପଡୁଛି ତାହେଲେ ହସ୍ପିଟାଲର ଷ୍ଟାଫକୁ ପଚାରି ପାରନ୍ତି, ସେ ଆପଣଙ୍କୁ କହିଦେବ।
ଚିନ୍ତା କରନି ଜେଜେମା, ସେଇଟା ବି ହେଇଯିବ। ନୀଲୁ, ଭିତରକୁ ଆସ।
ଓଫୋ, ମତେ ବିରକ୍ତ କରାଅନି। କ'ଣ ପାଇଁ ସେ ବାରମ୍ବାର ମତେ ବିରକ୍ତ କରୁଛ କହିଲ? ମତେ ନା ସେ ସ୍ପିଚ୍ ମତେ ଶୁଣାଅନି, ତମେ ଆଉ କାହାକୁ ଶୁଣ।
ମୋ କଥାଟା ଶୁଣି ସାର, ତାପରେ ବିରକ୍ତ ହବ। କଥାଟା ଶୁଣିଲେ ଭଲ ଲାଗୁଛି ନ ଲାଗୁଛି ତାପରେ କହିବ ନା। ଆଉ ଆରେ ଗୋଟେ ନୂଆ ପାଟର୍ନ ସ୍ପିଚ୍ ତିଆରି କରୁଛି ମୁଁ ଆଙ୍କରିଂ କରିବା ପାଇଁ ଟି। ଆଉ ଭାବୁଛି ଆମରି ଘରୁ ହିଁ ଏଇ ରଜରେ ତାକୁ ଷ୍ଟାର୍ଟ କରିବି। ତମେ ତ ମୋର ଗୋଟିଏ ବୋଲି ସ୍ତ୍ରୀ, ଆଉ ତମକୁ କହିବି ନା ଆଉ କାହାକୁ କହିବି କହିଲ?
ନାଇଁ ଭାସ୍କର, ଏଥର ଆମ ଘରେ ରଜ ପାଳନ ହବନି।
କାହିଁକି, କ'ଣ ହେଇଛି ଭାଉଜ?
କ'ଣ ପାଇଁ ମାନେ କ'ଣ, ତମେ ଭୁଲି ଯାଉଛ କି? ଏ ବର୍ଷ ହେଉଛି ସମ୍ଭବ ଆଉ ବଂଶର ପ୍ରଥମ ରଜ। ଆଉ ବଂଶୁ ତ ଘରେ ନାହିଁ, ତେଣୁ ସମ୍ଭବ କେବେ ରଜ ପାଳନ କରିବନି। ତେଣୁ ତା ଅପେକ୍ଷା ଘରେ ରଜ ନ ହବାଟା ହିଁ ବେଟର।
ହୋ ଉଷା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତତେ କହିଥିଲି ନା ରଜ ପର୍ବ ପାଇଁ ବଂଶୁ ବୋହୂକୁ ମୁଁ ଯେମିତି ହେଲେ ଘରକୁ ନେଇକି ଆସିବି ବୋଲି। ଆଉ ସେ କେମିତି ଏ ଘରକୁ ଆସିବ ସେ ଦାୟିତ୍ୱ ହେଉଛି ମୋର। ଖାଲି ସେତିକି ନୁହଁ, ରଜ ସରିବା ପରେ ଅଂଶୁ କେମିତି ଏ ଘରୁ ବାହାରିବ ସେ କଥା ବି ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ।
ମା, ଆମେ ସମସ୍ତେ ଏତେ ଚେଷ୍ଟା କଲେଣି ତାକୁ ଘରୁ ବାହାର କରିବା ପାଇଁ, ଘରୁ ବାହାର କରିପାରୁଛୁ କି? ଆଉ ତା ଛଡ଼ା ଆପଣ ବୋଧେ ଭୁଲି ଯାଇଛନ୍ତି ହୋଲିରେ ସେ କେମିତି ସବୁ ହଙ୍ଗାମା କରିଥିଲା, ସମସ୍ତଙ୍କ ଆଗରେ ଆମ ମୁଣ୍ଡ ତଳକୁ ହେଇଯାଇଥିଲା। ଆଉ ଏବେ ମୁଁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ମନେ ରଖ, ସେ ରଜରେ ନିଶ୍ଚୟ କିଛି ନା କିଛି ଗୋଟେ କରିବ, ଯାହାଫଳରେ ଆମେ ସମସ୍ତଙ୍କ ଆଗରେ ଅପମାନିତ ହେବା। ଆଉ ସେଇଥିପାଇଁ କହୁଛି ନା ଏ ବର୍ଷ ଆମ ଘରେ ରଜ ପାଳନ ହବ ନା ଆମ ଘରକୁ କେହି ଗେଷ୍ଟ ଆସିବେ।
କିନ୍ତୁ ଏତେ ବଡ଼ ରଜରେ ମୋ ଘରଟାକୁ ମୁଁ ଖାଁ ଖାଁ କେମିତି କରିବି? ଯେମିତି ହେଲେ ଘରେ ରଜ ପାଳନ ହବ ଆଉ ବଂଶୁ ବୋହୂ ବି ଏଇ ଘରକୁ ଆସିବ। ଭାସ୍କର, ତୁ ଗୋଟେ କାମ କର, ଆଉ ଡେରି କରନା, ରଜ ପ୍ରସ୍ତୁତି ଆରମ୍ଭ କରିଦେ। ଏବେ ମୁଁ ନିଜେ ଯାଉଛି, ବଂଶୁ ବୋହୂକୁ ଏ ଘରକୁ ନେଇକି ଆସିବି।
ଠିକ ଅଛି ମା।
ଭବାନୀ ମ୍ୟାଡ଼ାମ, ଡକ୍ଟର ମିଶ୍ରଙ୍କ ମର୍ଡରକୁ ନେଇକି ଆମକୁ କିଛି କ୍ଲୁ ମିଳିଛି।
ହେଇଥିବ, ବଟ୍ ମତେ କ'ଣ ପାଇଁ ଡାକିଛନ୍ତି?
ଏଇଥିପାଇଁ କହୁଛି ଯେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ସାକ୍ଷୀ ଦେଇଛନ୍ତି। କନେଷ୍ଟବଲ, ଯାଅ ମ୍ୟାଡ଼ାମକୁ ନେଇକି ଆସ।
What nonsense! ଏଠି କି ତାମସା ଚାଲିଛି? ମତେ କ'ଣ ପାଇଁ ଏଠି ଡାକିଛନ୍ତି ଆପଣ?
ମିସେସ୍ ଭବାନୀ ପାହାଡ଼ ସିଂ, ଏଠିକି ତମକୁ କ'ଣ ପାଇଁ ଡକାଯାଇଛି ସେଇଟା ତୁମେ ବହୁତ ଭଲ ଭାବରେ ଜାଣିଛ।
ଏବେ କୁହନ୍ତୁ ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇନ୍ସପେକ୍ଟର, ପ୍ରଥମେ ଡକ୍ଟର ମିଶ୍ରଙ୍କୁ ମୁଁ ସେଇଦିନ ଦେଖିଥିଲି ଯେଉଁଦିନ ବଂଶୁର ଷ୍ଟେମ୍ ସେଲ୍ ରିମୁଭାଲ ସର୍ଜରୀ ଥିଲା। ଆଉ ସେତେବେଳେ ସିଏ ଯିଏ ନିଜ ସ୍ୱାର୍ଥ ପାଇଁ ଡକ୍ଟର ମିଶ୍ରଙ୍କ ମର୍ଡର କରିପାରିଲେ, ସେ ତମକୁ ଏତେ ସହଜରେ ଛାଡ଼ିଦେବେ? ନିଜକୁ ବଞ୍ଚେଇବାକୁ ଯାଇ ସେ ତମକୁ ମରଣ ମୁହଁକୁ ଠେଲି ଦେଇ ପାରିବେନି? ଇନ୍ସପେକ୍ଟର, ଆରମ୍ଭରୁ ମୋର ବି ୟାଙ୍କ ଉପରେ ସନ୍ଦେହ ଥିଲା। ଆକ୍ଚୁଆଲି ସେଦିନ ଓଟିରେ ଲାଇଟ୍ ଟିକେ ଡିମ୍ ଥିଲା। ସେତେବେଳେ ଯେଉଁ ଡକ୍ଟର ମିଶ୍ର ମୋତେ ଆନେସ୍ଥେସିଆ ଦେବା ପାଇଁ ଯାଇଥିଲେ, ସିଏ
ସିଷ୍ଟର, ଗୋଟେ କାମ କର, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସ।
ସେତିକି ବେଳେ ମୁଁ ତାଙ୍କ ଭଏସଟା ଶୁଣିଥିଲି, ଆଉ ସେ ଭଏସଟା ମୋତେ ଚିହ୍ନା ଚିହ୍ନା ଲାଗୁଥିଲା। ସେଥିପାଇଁ କିଏ ତମେ? କିନ୍ତୁ ମୁଁ ପଚାରିବା ଆଗରୁ ସେ ଡକ୍ଟର ମୋତେ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ଆଉ ମୋ ସେନ୍ସ ଚାଲି ଯାଇଥିଲା। ଇନ୍ସପେକ୍ଟର, ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇ ଶାଢ଼ୀ ଆଉ ଏଇ ମୁଦି କଥା ଆପଣଙ୍କୁ କହୁଥିଲି। ତେବେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଇନ୍ସପେକ୍ଟର, ମୋତେ କାହିଁ ଲାଗୁନି ବଂଶୁକୁ ସେଦିନ ଯେଉଁ ଡକ୍ଟର ଆନାସ୍ତାସିଆ ଦେଇଥିଲେ ସିଏ ଡକ୍ଟର ମିଶ୍ର। ପ୍ରକୃତରେ ସେଦିନ ଓଟି ଭିତରେ କିଏ ଥିଲେ ସେଇଟା ଭବାନୀ ପାହାଡ଼ ସିଂ ଭଲ ଭାବରେ ଜାଣିଥିବେ। ନହେଲେ ଏମିତି ବି ହେଇପାରେ ଇନ୍ସପେକ୍ଟର, ଇଏ ନିଜେ ହିଁ ଡକ୍ଟର ମିଶ୍ରଙ୍କ ବେଶରେ ଯାଇ ବଂଶୁକୁ ଆନାସ୍ତାସିଆ ଦେଇଥିଲେ। ତେଣୁ ପ୍ରକୃତ ସତଟା କ'ଣ, ଓଟି ଭିତରେ ସତରେ କିଏ ଥିଲେ ଆଉ ସେଠି କ'ଣ ହେଇଥିଲା, ସେଇଟା କେବଳ ଇଏ ହିଁ ଜାଣିଛନ୍ତି।
What rubbish! ଓଟିରେ କିଏ ଥିଲା ସେ କଥା ମୁଁ କେମିତି ଜାଣିବି? ତା ଛଡ଼ା ମୁଁ ବି ବହୁତ ଟେନସନରେ ଥିଲି। ଇନ୍ସପେକ୍ଟର, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଦରକାର ପଡୁଛି ତାହେଲେ ହସ୍ପିଟାଲର ଷ୍ଟାଫକୁ ପଚାରି ପାରନ୍ତି, ସେ ଆପଣଙ୍କୁ କହିଦେବ।
ଚିନ୍ତା କରନି ଜେଜେମା, ସେଇଟା ବି ହେଇଯିବ। ନୀଲୁ, ଭିତରକୁ ଆସ। ଇନ୍ସପେକ୍ଟର, ଭବାନୀ ପାହାଡ଼ ସିଂ ଟଙ୍କା ଲୋଭ ଦେଖେଇକି ବିଚାରୀ ଏ ନର୍ସକୁ ଡକ୍ଟର ମିଶ୍ରଙ୍କ ମର୍ଡର କରିବାରେ ସାହାଯ୍ୟ କରିବାକୁ କହିଥିଲେ, ଯୋଉଟା ନିଜେ ଇଏ ସ୍ୱୀକାର କରିଛନ୍ତି। ତେଣୁ ଡକ୍ଟର ମିଶ୍ରଙ୍କ ମର୍ଡର ପାଇଁ ଭବାନୀ ପାହାଡ଼ ସିଂ ଦାୟୀ। ୟାଠୁ ତାର ବଡ଼ ପ୍ରମାଣ ଆଉ କ'ଣ ହେଇପାରେ?
ଲାଗୁଛି ମୁଁ ଏବେ ଫସିଗଲି।
ଉଷା, ତୁ ଜମା ବି ମନ ଦୁଃଖ କରନି। ଆରେ ମା, ଏମିତି ପର୍ବପର୍ବାଣୀରେ ବୋହୂମାନେ କ'ଣ ବାପ ଘରକୁ ଯାଆନ୍ତିନି? ଆମେ ବି ଠିକ୍ ସେମିତି ଭାବିନେବା ଯେ ଆମ ବଂଶୁ ବୋହୂ ତା ବାପ ଘରକୁ ଯାଇଛି ତା ମାଆଙ୍କୁ ଦେଖା କରିବା ପାଇଁ। ଆଉ ବାକି ରହିଲା ସିଏ ଘରେ ରହିବା କଥା। ରଜ ପାଇଁ ଆମେ ତାକୁ ଡାକି ଆଣିବା, କିନ୍ତୁ ସେତେବେଳେ ଆମେ ଏମିତି କିଛି କରିବା ଯେ ଯେମିତି ଏ ଘରୁ ବଂଶୁ ବୋହୂ ନୁହଁ, ଅନ୍ୟ କିଏ ବାହାରକୁ ବାହାରିବ।
ମା, ଆପଣଙ୍କୁ କ'ଣ ଲାଗୁଛି ଏ ଅଂଶୁ ଏତେ ସହଜରେ ଘର ଛାଡ଼ିକି ଯିବ? ସେ ତ ଏ ଘରେ ସବୁଦିନ ରହିବା ପାଇଁ ନୂଆ ନୂଆ ଚେଷ୍ଟା କରି ଚାଲିଛି।
ସେ ଯେତେ ଚେଷ୍ଟା କଲେ କ'ଣ ହବ, ଏ ଘରେ ସେ ରହିପାରିବନି। ମୁଁ ତ ସ୍ଥିର କରିସାରିଛି, ତା ବ୍ୟାଗ୍ ତା ହାତରେ ଧରିବି, ସିଧା କହିବି ବାହାରି ଯା ମୋ ଘରୁ।
କ'ଣ ବଂଶୁ ପାଖକୁ ଯାଉଛ ତା ବହି ଫେରାଇବାକୁ? ଆରେ ସମ୍ଭବ ରୁହ, ଜଳଖିଆ ତ ଖାଇକି ଯାଅ। ମୁଁ ତମ ଫେଭରେଟ୍ ଖାଇବା ବନେଇଛି।
ଥାଉ, ମୋତେ ଭୋକ ଲାଗୁଥିଲା ଆଉ ମୁଁ ଖାଇ ବି ଥାନ୍ତି, କିନ୍ତୁ ତମ ମୁହଁଟା ଦେଖିକି ମୋର ଖାଇବା ଇଚ୍ଛାଟା ମରିଗଲା। ଆଉ ହଁ, ତମେ ଠିକ୍ କଥା କହୁଥିଲ, ମୁଁ ଯାଉଛି ମୋ ସ୍ତ୍ରୀଙ୍କ ସାଙ୍ଗରେ ଦେଖା ହେବା ପାଇଁ। ସେଥିରେ ତମର କିଛି ପ୍ରୋବ୍ଲେମ୍ ଅଛି?
ସ୍ତ୍ରୀ? ଏବେ ବି ସେ ବଂଶକୁ ତମେ ତମ ସ୍ତ୍ରୀ ବୋଲି କହୁଛ? ସିଏ ତ ତାର ସବୁ ହକ୍ ମତେ ଦେଇ ତମକୁ ଛାଡ଼ି ଚାଲି ଯାଇଛି, ତାଠାରୁ ତମକୁ ସେ ଦୂରେଇ ଦେଇଛି।
କିନ୍ତୁ ମୁଁ ନୁହଁ,